ବାଲେଶ୍ୱର ଜିଲ୍ଲା ନୀଳଗିରିସ୍ଥିତ କୁଲଡିହା ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ରାତି ଅଧିଆ ଖୁମକୁଟ ଅଞ୍ଚଳକୁ ଆସି ଉପଦ୍ରବ ଚଳାଇଥିବା ବେଳେ ତାକୁ ଘଉଡ଼ାଇବାକୁ ଯାଇ 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ ଗଡ଼ିଖୋଳା ନିକଟ ଖୁମକୁଟ ଅଞ୍ଚଳରେ ଏକ ଦନ୍ତା ହାତୀ ବୁଧବାର ରାତିରେ ଉପଦ୍ରବ କରୁଥିବା ସୂଚନା ପାଇ ବନ କର୍ମଚାରୀମାନେ ସେଠାକୁ ପେଟ୍ରୋଲିଂରେ ଯାଇଥିଲେ। ବନପାଳ ଭାଗ୍ୟଶ୍ରୀ ଦ୍ୱିବେଦୀ, ବନରକ୍ଷୀ ଶଶିକଳା ସାହୁଙ୍କ ସମେତ ଅନ୍ୟ ଚାରିଜଣ ସବୁଜ ବାହିନୀ କର୍ମଚାରୀ ରାତି 10:30ଟାରେ ସେଠାରେ ପହଞ୍ଚି ଉକ୍ତ ଦନ୍ତାକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପ୍ରାୟ ଘଣ୍ଟାଏ କାଳ ଦନ୍ତାଟି ବନ ବିଭାଗ କର୍ମଚାରୀଙ୍କ ସହ ଲୁଚକାଳି ଖେଳି ଶେଷରେ ପାଲଟା ଆକ୍ରମଣ କରିଥିଲା। ଦନ୍ତାଟି ପେଟ୍ରୋଲିଂରେ ଯାଇଥିବା ବୋଲେରୋକୁ ଠେଲି ଠେଲି ଏକ ନାଳ ଭିତରେ ଫିଙ୍ଗି ଦେଇଥିଲା। ଫଳରେ ବୋଲେରୋ ଭିତରେ ବସିଥିବା 6 ଜଣ ବନ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି।
ଭାଗ୍ୟଶ୍ରୀ ଦ୍ୱିବେଦୀ, ଫରେଷ୍ଟର, ପଞ୍ଚଲିଙ୍ଗେଶ୍ୱର ସେକ୍ସନ, କୁଲଡିହା ରେଞ୍ଜ ଅନ୍ତର୍ଗତ।
ଆଚ୍ଛା, ଏଇଟା କେମିତି କ'ଣ ହେଲା?
ଆଜି ଆକ୍ଚୁଆଲି ହାତୀ ଆମକୁ 7ଟା 8ଟା ବେଳେ ଖବର ଆସିଲା ଯେ ହାତୀ ଓହ୍ଲେଇଛି ବୋଲି। ଏଇଟା ହେଉଛି ଗୁଡ଼ିଖୋଳା ଏରିଆ। ହାତୀ ଓହ୍ଲେଇଛି ବୋଲି ଆମକୁ ଖବର ଆସିଲା। ତାପରେ ମୁଁ ମୋର ଷ୍ଟାଫ୍କୁ ନେଇକି ଆମେ ଏଠିକୁ ଆସିଲୁ। ପଞ୍ଚଲିଙ୍ଗେଶ୍ୱର ସେକ୍ସନ ବିଟ୍ ଗାର୍ଡ଼ ଆଉ ମୋର ସ୍କ୍ୱାଡ଼ ପିଲାଙ୍କୁ ନେଇକି ଏଠିକୁ ଆସିଲୁ। ଆସିଲା ପରେ ଆମେ ହାତୀ ଘୋଡ଼ଉଥିଲୁ। ଘୋଡ଼େଇବା ସମୟରେ ହାତୀ ଆମକୁ ତା ରିଟର୍ନ ଚାର୍ଜ ଆମକୁ କଲା। ତ ରିଟର୍ନ ଚାର୍ଜ ଦ୍ୱାରା ଏମିତି ଦେଖୁଛନ୍ତି ଯାହା ଡ୍ୟାମେଜ୍ ହେଇଛି, ଷ୍ଟାଫ୍ ଅଳ୍ପକେ ବର୍ତ୍ତି ହେଇଛନ୍ତି।
ଆଉ ଷ୍ଟାଫ୍ କେତେ ଜଣ କ'ଣ ଇଞ୍ଜର୍ଡ ହେଇଛନ୍ତି ନା କିଛି ନା?
ମୃତ୍ୟୁମୁଖରୁ। ନା, ଅଳ୍ପକେ ଜୀବନରୁ ମାନେ ଜୀବନ ହାନିରୁ ବର୍ତ୍ତି ହେଇଛନ୍ତି, କିନ୍ତୁ ଆଘାତ ପାଇଛନ୍ତି। ଧନ୍ୟବାଦ।